ତମେ ଦି ଜଣ ଯାକ ଏମିତି ଚୁପଚାପ ଛିଡ଼ା ହେଇଛ ଯେ, କାହାର କଣ କିଛି କହିବାର ଥିଲା? ଆଲେ ଏ ରାଣୀ, କଣ କହିବୁ କହୁନୁ? ଆଲେ ଏ, ସେଦିନର କଣ୍ଡିସନ ମୁଁ ଆଜି ଯାଏଁ ବି ଭୁଲିନି। କଣ କହିବୁ ପରା, କହୁନୁ, କହୁନୁ, ଆଲେ କହ।
ଭାଇ, କହିବା ପାଇଁ ମୋ ବିବେକ ମତେ ବାଧା ଦଉଛି।
ଆଲେ ଏ ରାଣୀ, ଆଲେ ଏମିତି କଣ କହିବୁ କି ଯୋଉଥିପାଇଁ ତୋ ବିବେକ ତୋତେ ବାଧା ଦଉଛି? ଆଲେ ଏ, ସେଦିନ ଯିଏ ତୋତେ ଚିହ୍ନି ନପାରେ ମରଣ ପାଇଁ ଫାଶୀ ଦଉଡ଼ି ପର୍ଯ୍ୟନ୍ତ ଚାଲିଗଲା, ତା ଉପରେ ପୁଣି ତୋର କଣ ଅବିଶ୍ୱାସ ରହୁଛି?
କଥାଟା ମୁଁ କହିଦଉଛି ମୋହନ।
ମଉସା।
ନନ୍ଦୁର ତମ ଦୁଇ ଜଣଙ୍କୁ ନେଇ ଉଠିଥିବା ସନ୍ଦେହ ପାଇଁ, ସନ୍ଦେହକୁ ଦୂର କରିବା ପାଇଁ ଗୋଟିଏ ଜୀବନ୍ତ ନାଟକର ଆବଶ୍ୟକତା ଅଛି।
ମଉସା, ଯିଏ ବଡ ଭାଇ ହେଇ ସାନ ଭଉଣୀ ସହିତ ସ୍ୱାମୀର ଅଭିନୟ କରିପାରେ, ଆଉ ତାଠାରୁ ବଡ ଦୁନିଆରେ ଏମିତି କୋଉ ଅଭିନୟ ଅଛି ଯୋଉଟା ମୁଁ କରିପାରିବିନି? ମୋ ରାଣୀର ଖୁସି ପାଇଁ, ତା ସୁଖର ସଂସାର ପାଇଁ ମୁଁ ସବୁ ପ୍ରକାର ଅଭିନୟ କରିପାରିବି। ଆରେ ଏ ରାଣୀ, କହ, ମତେ ବର୍ତ୍ତମାନ କି ଅଭିନୟ କରିବା ପାଇଁ ପଡିବ? କଣ ଛାତରୁ ଡେଇଁ ଜୀବନ ଦେଇଦେବି ନା ସବୁଦିନ ପାଇଁ ଏ ଦେହରୁ ହୃଦୟଟା କାଢି ତୋ ହାତରେ ଦେବି?
ନାଇଁ ଭାଇ, ନାଇଁ ଭାଇ, ମୁଁ ଏତେ ଦିନ ପରେ ମୋ ଭାଇକୁ ପାଖରେ ପାଇଛି ମାନେ ମୁଁ ତାକୁ କେବେ ବି ମୋ ପାଖରୁ ଦୂରେଇ ଦେବିନି ଭାଇ, କେବେ ଦୂରେଇ ଦେବିନି ଭାଇ। ନନ୍ଦୁକୁ କହିବ ମୁଁ ତମକେ, ତମେ କେବଳ ଶବର ଅଭିନୟ କରିବ। ଶବ ପାଇଁ ସବୁ ବ୍ୟବସ୍ଥା ହେଇସାରିଛି ଭାଇ।
ତାହେଲେ ଏଇ ପର୍ବଟା ଏଇଠି ଏଇ ମୁହୂର୍ତ୍ତରେ ହେଇଯାଉ, ସବୁ ସତ ମିଛଟା ଜଣା ପଡିଯିବ।
ନନ୍ଦୁ, ଏଇଟା କଣ ତୁମର ଫାଇନାଲ ଡିସିସନ? ମୋହନ ଶବ ହବ ଆଉ ସେ ଶବ ଉପରେ ତମ ନନ୍ଦିନୀ ତମ ବିବାହ କରିବ?
ହଁ, ଏଇଟା ମୋ ଫାଇନାଲ ଡିସିସନ। ସେଇଥିପାଇଁ ତ ଶବ ସତ୍କାରର ସମସ୍ତ ସାମଗ୍ରୀ ମୁଁ ମୋ ସାଥିରେ ନେଇ ଆସିଛି।
ନନ୍ଦୁ, ନନ୍ଦୁ, ତମେ ଭଉଣୀର ହୃଦୟ ନେଇ ଥରୁଟିଏ ତମେ ଚିନ୍ତା କର ନନ୍ଦୁ, ମୋ ଭାଇ ବଞ୍ଚିଥାନ୍ତ, ମୁଁ କେମିତି ତାକୁ ଶବ ସଜେଇ ଦେବି?
ତମେ ତମ ଭାଇକୁ ଶବ ସଜାଉନ ନନ୍ଦିନୀ, ତମ ଶବ ସଜାଉଛ ତମ ପ୍ରଥମ ସ୍ୱାମୀକୁ। ସେ ଯେ ପର୍ଯ୍ୟନ୍ତ ନ ମରିଥିବ ମୁଁ ତ ତମକୁ ବିବାହ କରିପାରିବିନି ନା।
ଆରେ ଏ ନନ୍ଦୁ, କାହିଁକି ତମେ ଏତେ କଥା ଚିନ୍ତା କରୁଛ ଆଉ ତାକୁ କାହିଁ ପଚାରୁଛ? ଶବର ଅଭିନୟ କରିବା ପାଇଁ ମୁଁ ଯେତେବେଳେ ପ୍ରସ୍ତାବ ଦେଇ ସାରିଲିଣି, ଏଥିରେ ପୁଣି କିନ୍ତୁର ପ୍ରଶ୍ନ ଉଠୁଛି କୋଉଠୁ? ଏ ନନ୍ଦୁ, ମୋ ଭଉଣୀର ଖୁସି ପାଇଁ ମୁଁ ସବୁ ପ୍ରକାର ଅଭିନୟ କରିପାରିବି, ହେଲେ ମୋ ଭଉଣୀର ହାତ ଛାଡ଼ିବା କଥା କୁହ। ଆବଶ୍ୟକ ପଡ଼ିଲେ ମୋ ରାଣୀର ଖୁସି ପାଇଁ ମୁଁ ଜଳୁଥିବା ଶବକୁ ବି ଡେଇଁ ପଡ଼ିବି।
ନାଇଁ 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 ଭାଇ, ମୁଁ ତମକୁ ଶବ ହବାକୁ ଦେଇପାରିବିନି।
ଆରେ ଏ ନନ୍ଦୁ,
ଦେଇପାରିବିନି।
କାହିଁକି ଚିନ୍ତା କରୁଛୁ?
ଆମ ଘର ସାଇଡରେ।
ମୁଁ ସତକୁ ସତ
ଭୈରବୁଡ଼ା।
କେବଳ ଶବର ଅଭିନୟ କରିବି।
ଏଇଟା ତା କୁଡର ବସେଇବନି ଆଉ, ଚାଲ କୁଡର ବସେଇ ଭିଆଇପି।
ମୁଁ ପରା ତ ବଡ ଭାଇ। ଦରକାର ପଡ଼ିଥିଲେ ଏଇ ହାତରେ ତୋତେ କନ୍ୟାଦାନ କରିଥାନ୍ତି। ଆଉ ଆଜି ଯଦି ମୋ ସାନ ଭଉଣୀର ଭାବି ସ୍ୱାମୀର ଅବିଶ୍ୱାସର ପ୍ରାଚୀର ଭାଙ୍ଗିବା ପାଇଁ ମତେ ଯଦି ସର୍ତ୍ତମୂଳକ ଭାବେ ଶବର ଅଭିନୟ କରିବାକୁ ପଡୁଛି, ସେଥିରେ ମୁଁ ବାଧା ଦେବି କାହିଁକି? ଏମିତିକା ସୁଯୋଗ ଆଜି ଯାଏ କୋଉ ଭାଇ ଭାଗ୍ୟରେ କଣ ଆସିଥିବ? କୋଉ ଭାଇ ଭାଗ୍ୟରେ କଣ ଆସିଥିବ? ହେ ରାଣୀ, ଦେ ସେଇ ସୁଯୋଗ ଟିକକ ଦେ। ଆଲୋ ନାଇଁ ପୁଣି କଣ? ସେଦିନ ପରା ମୁଁ ମଣିଷ ଆଗରେ ବିକ୍ରି ହେଇସାରିଛି। ଏଇଟା ତମ କପାଳର ଲିଖନ, ଆଉ ଏଇଟା ପରା ଜୀବନ। ଆଉ ଏଇ ଛକରେ ମୁଁ ଛିଡ଼ା ହେଇ ଦେଖୁଛି, ଏଇଟା ଜୀବନ ଛକରେ ମଣିଷ ହାଟ।
ଭାଇ।
ସମୟର ଦାସ।
ଚାକିରେ ବାଟ ବଡ଼ ଦୁନିଆ ବଜାରେ ସୁଖ ତ ମୂଳ, ଦୁଃଖ ତ ମିଳେ ମାଗଣା। ପାପ ତ ଯାହାକୁ ଛୁଇଁବାକୁ ଡରେ, ଆଜି ମହାପାପୀ ସିଏ। ଧର୍ମକୁ ଭୁଲି ପୁଣ୍ୟର ଦେହରେ କଳଙ୍କ କଳା ଲଗାଏ। ଏମିତି କାହାଣୀ ଲେଖିଦେଲା ଆଗରୁ ଲେଖିଲେ ଯୋଉ କାହାଣୀରେ ଅଛି ଖାଲି ଖୁସି, ନାହିଁ ତ ଲୁହ ଟୋପାଏ।
ହୋଲି ଖେଳା ହେଲା, ହୋଲି।
ଏମିତି କାହାଣୀ ଲେଖିଦେଲା ସିଏ, ଆଗରୁ ଲେଖିନି କିଏ? ଯୋଉ କାହାଣୀରେ ଅଛି ଖାଲି ଖୁସି, ନାହିଁ ତ ଲୁହ ଟୋପାଏ। ନାହିଁ ଅଭିମାନ, ନାହିଁ ରାଗ ରୁଷା, ଅଛି ଖାଲି ଏଠି ସ୍ନେହ ଭରସା। ନାହିଁ ଅଭିମାନ, ନାହିଁ ରାଗ ରୁଷା, ଅଛି ଖାଲି ଏଠି ସ୍ନେହ ଭରସା। ଜୀବନରେ ଭରିଦେଲା ନୂଆ ରୋଶନୀ।
ଠାକୁରାଣୀ ସଜ।
ମୋହନ, ଏ ମୋହନ, ଆରେ ଏ ମୋହନ, ଆରେ ଏସବୁ ମୁଁ କଣ ଦେଖୁଛି? ଆରେ ତତେ ଏଇ ମୁର୍ଦାର ବେଶରେ କିଏ ସଜେଇଛି? ଆରେ ଏମାନେ ଗୋଟେ ଗୋଟେ ମଣିଷ ନା ପଶୁ? ଆରେ ଏ ମୋହନ, ଆରେ ମୁଁ ବଞ୍ଚି ଥାଉ ଥାଉ ଏ ମୁର୍ଦାର ବେଶରେ କିଏ ତତେ ସଜେଇଛି?
ନାଇଁ ବାପା।
ମୋହନ।
ଏଥିରେ ସେମାନଙ୍କର କିଛି ଭୁଲ ନାହିଁ ବାପା।
ମୋହନ।
ଏବେ ସବୁ ନିଜେ ଜାଣି ଶୁଣି।
ଆରେ ମୋହନ, ତୁ କଣ ସତରେ ପାଗଳ ହେଇଯାଇଛୁ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ବାପା। ଯୋଉ ସର୍ତ୍ତ ଅନୁସାରେ ମୁଁ ଦିନେ ମଣିଷ ହାଟରେ ବିକ୍ରି ହେଇସାରିଥିଲି,
ମୋହନ,
ଆଜି ସେ ସର୍ତ୍ତ ପୂରଣ ହେଇସାରିଛି ବାପା।
ଆରେ ଏ ମୋହନ,
ଏବେ ମୁଁ ଖୁସିରେ ଖୁସିରେ ତମ ସହ ଆମ ଘରକୁ ଫେରିଯିବି। ମତେ ତମେ ନେଇଯିବ ନା ବାପା?
ଆରେ ମୁଁ ତ ଘରକୁ ଫେରାଇ ନବା ପାଇଁ ଆସିଛି। ଆରେ ତୁ ଘର ନାଉ ବୋଲି ଘର।
ମୋର ଅଲକ୍ଷଣା ଘଟିଗଲାଣି।
ଏ ମୋହନ!
ଆରେ ଚାଲୁ।
ମତେ ମୋ ତୋ ସହିତ ନେଇ ଚାଲ ମୋହନ, ତୁ ନେଇ ଚାଲ। ତୁ ଏଇ ଆଦର୍ଶ ପଟ୍ଟନାୟକଟାକୁ ତୁ କି ମନ୍ତ୍ର କରିଦେଲୁ ଯେ ସେ ତୋ ବିନା ଛାଡ଼ି ରହିପାରିବନି, ବଞ୍ଚି ପାରିବନି, ବଞ୍ଚି ପାରିବନି।
ଭାଇ, ଏଠି
ଗୋବର ପୋକ।
ମୋ ଜୀବନ ସାରା ଅନୁତାପ କରିବି ଭାଇ।
ଏ ରାଣୀ।
ହେଲେ ଭାଇ, ତୁ ମତେ କହିଲୁ ଭାଇ, ତମ ଶାଶୁ ଘରକୁ ମତେ ଦେଖା କରିବା ପାଇଁ ମୁଁ ଆସିବ।
କେମିତି ଯିବି?
ଭାଇ।
କେମିତି ଯିବି? ସାବିତ୍ରୀ ଓଷାରେ ମୁଁ ଭାର ନେଇ ନଗଲେ ତୁ ସାବିତ୍ରୀ ବ୍ରତ କରିବୁ କେମିତି?
ତମେ ଦି ଜଣ କେବେ ବି ପରସ୍ପର ସହିତ ଦେଖା କରିପାରିବନି, କାରଣ ମୋ ମନ ଭିତରେ ଯୋଉ ସନ୍ଦେହର ବସାଟା ତିଆରି ହେଇଛି, ମୁଁ ତମ ଦି ଜଣଙ୍କୁ କେବେ ଭାଇ ଭଉଣୀ ଭାବରେ ଦେଖିପାରିବିନି।
ତମେ ସେମିତି
ସମୟକୁ ଅପେକ୍ଷା କର, ସମୟକୁ ଅପେକ୍ଷା କର।
ଡାଡି।
ଦେଖିବୁ, ଦେଖିବୁ, ଏମିତି ଗୋଟିଏ ସମୟ ଆସିବ, ସେଦିନ ଇଏ ନନ୍ଦୁ ମନରୁ
ଲାଷ୍ଟ କାଟିଆ ଗୋଟେ ଡକ୍ଟର ରୋଲ କରିଦବା କଥା। ଲାଷ୍ଟ କାଟିଆ ଗୋଟେ ଡକ୍ଟର।